ସତରେ କଣ ସରକାର ନାରୀଙ୍କ ବିକାଶ ନେଇ ଚିନ୍ତିତ? ସତରେ କଣ ସରକାର ଚାହୁଁଛନ୍ତି ମହିଳା ହୁଅନ୍ତୁ ସ୍ୱାବଲମ୍ବୀ? ମହିଳା ସଶକ୍ତିକରଣ ଓ ଶିଶୁ ବିକାଶକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଉଠାଇଛି ରାଜ୍ୟବ୍ୟାପୀ ଚାଲିଥିବା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଗତ 25 ଦିନ ଧରି ସାରା ରାଜ୍ୟରେ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରୁଛନ୍ତି। ସରକାରୀ ମାନ୍ୟତା ନଚେତ ସେତେଦିନ ଯାଏ ମାସିକ 18,000 ଟଙ୍କାର ଦରମା, ସହାୟିକାଙ୍କୁ 9,000 ଟଙ୍କା ଦରମା, ଇପିଏଫ୍, ଇଏସ୍ଆଇ, ଗ୍ରାଚ୍ୟୁଇଟି, ମିନି ଅଙ୍ଗନବାଡ଼ିକୁ ପୂର୍ଣ୍ଣାଙ୍ଗ ଅଙ୍ଗନବାଡ଼ିର ମାନ୍ୟତା, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ମାସିକ ପେନସନ ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି। ପ୍ରତ୍ୟେକ ଆଇସିଡିଏସ୍, ସିଡିପିଓ ଅଫିସ ଆଗରେ କର୍ମୀମାନେ ଆନ୍ଦୋଳନ କରୁଛନ୍ତି। ତେବେ ଭଦ୍ରକ ଜିଲ୍ଲା ଧାମନଗରଠାରେ ଚାଲିଥିବା ଆନ୍ଦୋଳନରେ ଜଣେ କର୍ମୀ ରାଜ୍ୟ ସରକାରଙ୍କ ପୋଲ୍ ଖୋଲି ଦେଇଛନ୍ତି। ନିର୍ବାଚନରେ ଜିତିବା ଲାଗି ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଦ୍ଧୁମ ଖଟାଇଲେ। ଗାଁ ଗାଁରେ 10ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିବାକୁ ଚାପ ଦେଲେ। ଏବେ ସେହି ସ୍ୱୟଂ ସହାୟକ ଗୋଷ୍ଠୀ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଭସ୍ମାସୁର ପାଲଟିଥିବା ଅଭିଯୋଗ କରିଛନ୍ତି କର୍ମୀ ଜଣକ।
ସେତେବେଳେ କହିଲେ ଦରମା ବନ୍ଦ ହବ ଯଦି ତମେ ଏସ୍ଏଚ୍ ଗ୍ରୁପ ନ ଖୋଲିବ। ଏସ୍ଏଚ୍ ଗ୍ରୁପ ପ୍ରାଣ ପ୍ରାଣୀ ଖୋଲିଲୁ 20, 25, 22, 24। ଦେଖିଲା ବେଳକୁ ଭସ୍ମାସୁର ଭଳିଆ ଆମର ମୁଣ୍ଡରେ ଆଗେ ହାତ ବୁଲେଇଲେ ସେ। କେହି ଛାଡ଼ନି, କେହି ଛାଡ଼ନି, ଛାଡ଼ନି। ସେ ଏସ୍ଏଚ୍ ଗ୍ରୁପକୁ ଧର। ଏସ୍ଏଚ୍ ଗ୍ରୁପ, ଏମବିକେ, ସିଆରପି ସମସ୍ତଙ୍କୁ ଆମେ ସମସ୍ତଙ୍କ ସହିତ ଲଢ଼େଇ ହବ।
ଖାଲି ସେତିକି ନୁହେଁ, ମାର୍ଗଶିର ମାସ ଶେଷ ଗୁରୁବାର ହୋଇଥିବାରୁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ ସ୍ଥଳରେ ମାଣ ବସେଇ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିଛନ୍ତି। ରାଜ୍ୟ ସରକାର ତାଙ୍କ କଥା ଶୁଣନ୍ତୁ ବୋଲି ଗୁହାରି ଜଣାଇଛନ୍ତି। ସକାଳୁ ସକାଳୁ ଆନ୍ଦୋଳନ ସ୍ଥଳରେ ଚିତା ପକାଇ ଧାନ ଛିଞ୍ଚା ରଖି ମା ଲକ୍ଷ୍ମୀଙ୍କ ଫଟୋ ଆଉ କଳସ ଥୋଇ ପୂଜା କରିଛନ୍ତି। ସେପଟେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ପହଞ୍ଚି ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ସେମାନଙ୍କ ଦାବି ସମ୍ପର୍କରେ ରାଜ୍ୟ ବିଧାନସଭାରେ ସ୍ୱର ଉଠାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତ ଏକଦମ ତଳ ସ୍ତରକୁ ଚାଲିଗଲୁଣି। ଯେଉଁ କ୍ଷେତ୍ରରେ ଯେଉଁ ଲାରାର ଇଏ ଥିଲା, ଗାଁକୁ ସମ୍ମାନ ମାଆକୁ କାମ, କ'ଣ ଆମର ସମ୍ମାନ ଆଉ ଅଛି? ଆମେ ତ ଅଙ୍ଗନବାଡ଼ି କାର୍ଯ୍ୟରୁ ବିରତି ନେଲୁ। ଗାଁ ଗହଳିରେ ଲୋକ ଗର୍ଭବତୀ ମାଆଟିଏ କେଉଁ ଭଳିଆ ଅବସ୍ଥାରେ ରହୁଛି, ପିଲାଟିଏ କେଉଁ ଭଳିଆ ଅବସ୍ଥାରେ ରହୁଛି, ସରକାରଙ୍କୁ ଦେଖା ହେଉନି। ନ୍ୟୁଟ୍ରିସନ୍ ନାଁରେ, ପରିପୂରକ ଖାଦ୍ୟ ନାଁରେ ସେ ଯେଉଁ ପ୍ରହସନ ଚଲେଇଛନ୍ତି, ନା କାର୍ଯ୍ୟ ହେଉଛି, ନା ପିଲାଟିଏ ଖାଇପାରୁଛି, ନା ଗର୍ଭବତୀ ମାଆଟିଏ ଉଚିତ ଯତ୍ନ ତାର ନିଆ ହେଇପାରୁଛି।
ମା ମାନେ ତ ବିଧାନସଭା ବାହାରେ ତାଙ୍କର ଲଢ଼େଇ ଜାରି ରଖୁଛନ୍ତି। ବିଧାନସଭା ଭିତରେ ମୁଁ ଏ କଥାକୁ ନିଶ୍ଚୟ ଭାବରେ ଆଗାମୀ ଦିନରେ ଉଠାଇବି ଯେ ଯେତିକି ସର୍ବନିମ୍ନ ମଜୁରୀ ରହୁଛି ଗୋଟେ ଲୋକ ପ୍ରତି ଓଡ଼ିଶାରେ ଯେତିକି ମାନଙ୍କ ଧାର୍ଯ୍ୟ କରାଯାଇଛି, ତାହାଠାରୁ ଯଥେଷ୍ଟ ଅଧିକା ଏ ମା ମାନଙ୍କୁ ମିଳିବାର ଆବଶ୍ୟକତା ଅଛି। ତେଣୁ ଏମାନଙ୍କର ଯେଉଁ ମା ମାନଙ୍କର ଯେଉଁ ଦାବି ରହିଛି, ତାହାକୁ ବିଧାୟକ ଭାବରେ ମୁଁ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ ଜ୍ଞାପନ କରୁଛି।
ବିଭିନ୍ନ ନିର୍ବାଚନରେ ନାରୀ ଶକ୍ତି, ମହିଳା ସଶକ୍ତିକରଣ କଥା କହି ରାଜ୍ୟ ସରକାର ଭୋଟ ମାଗୁଛନ୍ତି। ହେଲେ ନ୍ୟାଯ୍ୟ ଦାବି ପୂରଣ ଲାଗି 25 ଦିନ ଧରି ଆନ୍ଦୋଳନ କରୁଥିଲେ ବି ସରକାର ଏଯାଏଁ ଆଲୋଚନା ପାଇଁ ବି ଆଗ୍ରହ ଦେଖାଇନଥିବା ଅଭିଯୋଗ ହୋଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।